ସଭାର ସଭାନେତ୍ରୀ ଶଶୀ ଅପା, ଭାରତୀୟ ମଜଦୁର ସଂଘର ମୟୂରଭଞ୍ଜ ଜିଲ୍ଲାର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ ନିଗମ ଭାଇ ଏବଂ ଭାରତୀୟ ମଜଦୁର ସଂଘର ଏବେ ବର୍ତ୍ତମାନ ରାଜ୍ୟ ସମ୍ପାଦକ, ଆପଣଙ୍କର ଏତେ ପରିଶ୍ରମ କରି ସ୍ଲୋଗାନ ଦେଇ ଦେଇ ଆସି ଆପଣଙ୍କୁ ସହଯୋଗ କରୁଥିବା ଡାକ୍ତର ଭାଇ, ଆପଣଙ୍କ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବୋଧିରଜତ ଭାଇ, ଆପଣଙ୍କର ଜିଲ୍ଲା ସମ୍ପାଦିକା All Odisha Anganwadi Ladies Workers Association ମନୋରମା ଅପା, ଆମର ନୀଳେନ୍ଦ୍ରୀ ଅପା, ଲକ୍ଷ୍ମୀ ଅପା ତଥା ଆଉ ଭାରତୀ ଅପା ତଥା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ତାଙ୍କ ପାଖରେ ମୁଁ ମୋର କୃତଜ୍ଞତା ସ୍ୱୀକାର କରୁଛି କି ଏତେ ଗୁଡ଼ିଏ ଭଉଣୀକୁ ଏକାଠି କରି ନ୍ୟାୟର ଲଢ଼େଇ, ଆପଣମାନେ କେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାରନ୍ତି? କୋଉ ଜଙ୍ଗଲ, ବଡ଼ ଜଙ୍ଗଲ ଘେରା ଗାଁରୁ, ସୁଦୂର ଅଞ୍ଚଳରୁ ଆସି ଏଠାରେ ପହଞ୍ଚି ଆପଣମାନେ ଆପଣମାନଙ୍କର ଉପସ୍ଥିତିକୁ ଜଣାଇଛନ୍ତି ଯେ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାରୁ। ଏବେ କିଛି ବହୁତ ଦିନ ଧରି, ଦୀର୍ଘ ବର୍ଷ ବର୍ଷ ଧରି, ଯେତେବେଳେ 1975 ମସିହା ଅକ୍ଟୋବର 2 ତାରିଖ ICDS project ଆରମ୍ଭ ହୋଇଥିଲା, ସେତେବେଳେ କର୍ମୀମାନଙ୍କର 120 ଆଉ ସହାୟିକାର 60 ଟଙ୍କା ଦରମା ଥିଲା। ସେତେବେଳେ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକରେ ଆରମ୍ଭ ହୋଇଥିଲା, ତାପରେ ପରେ ଆପଣମାନଙ୍କ ଜିଲ୍ଲାରେ ଆରମ୍ଭ ହୋଇଥିଲା। ଏବଂ 1988 ମସିହାରେ ଏଇ ମା ଭଉଣୀମାନଙ୍କର ହକକୁ ପୂରଣ କରିବା ପାଇଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଜନ୍ମଗ୍ରହଣ କରିଥିଲା। ପ୍ରଥମେ ସଂଖ୍ୟା କମ୍ ଥିବାରୁ ଏହା ସୋସାଇଟି ଆକ୍ଟରେ ଓ 92 ମସିହାରେ ଟ୍ରେଡ୍ ୟୁନିୟନ ଆକ୍ଟରେ ଆଉ ରେଜିଷ୍ଟ୍ରେସନ କରାଯାଇଥିଲା। ତ ଆଜକୁ ଏତେ ବର୍ଷ ଧରି ଆପଣମାନେ ଆମ ସହିତ ଥିଲେ, ରହି ଆସିଛନ୍ତି, ରହିଥିବେ ମଧ୍ୟ, ଏ ବିଶ୍ୱାସ ମୋର ରହିଛି। କାରଣ ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଏଠି କୌଣସି ରାଜନୈତିକ ଦଳର ଆମେ ପୃଷ୍ଠପୋଷକତା କରନ୍ତି ନାହିଁ କି କୌଣସି ରାଜନୈତିକ ଦଳର ହାତବାରିସି ସାଜି ଆମେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରନ୍ତି ନାହିଁ। ଦୀର୍ଘ ବର୍ଷ ଧରି ଭାରତୀୟ ମଜଦୁର ସଂଘ ଚାଲିଥିବା ସଂଗଠନ ଥିଲାବେଳେ ହଠାତ୍ ଜନ୍ମଗ୍ରହଣ କଲା। ଅଳ୍ପ ଦିନରେ ଆପଣମାନଙ୍କୁ ଭୁଆଁ ବୁଲେଇ ଏଟା ବିଏମଏସ୍ ର ମିଟିଂ କହି ଗୋଟେ ମିଟିଂ କରାଗଲା, ଯୋଉଠି ଆପଣମାନେ ସରଳ ନିରୀହ ଲୋକମାନେ ସେ ମିଟିଂକୁ ଗଲେ ଏବଂ ସେଠି ଖୋଜିଲେ ଅଞ୍ଜଳି ଅପା, ମିତା ଅପା, ବସନ୍ତ ଭାଇ କୁଆଡ଼େ ଗଲେ। ସେ ମିଟିଂ ତ ଆପଣମାନଙ୍କର ନଥିଲା, ଭାରତୀୟ ମଜଦୁର ସଂଘର ନଥିଲା, ଗୋଟେ ଚୋର ମିଟିଂ ଥିଲା, ଯୋଉଠି ଆପଣମାନେ ଆପଣଙ୍କର ଭଉଣୀ ଆଉ ଭାଇମାନଙ୍କୁ ପାଇପାରିଲେ ନାହିଁ। ଆଉ ସେଇଦିନ ସେଇଠୁ ଆପଣମାନେ ମୁହଁ ଆଡ଼େଇଥିଲେ ଏବଂ ଆପଣମାନେ ଆମମାନଙ୍କୁ ଫୋନ କରିଥିଲେ, ଯୋଉଟାକି ଆମେ ଜାଣିପାରିନଥାନ୍ତୁ। କିନ୍ତୁ ଯେହେତୁ ଆପଣମାନେ ସବୁଦିନେ ସଚ୍ଚା ରାସ୍ତାରେ, ସତ୍ ରାସ୍ତାରେ ଚାଲନ୍ତି ଆଉ ସତ୍ୟକୁ ସ୍ୱୀକାର କରନ୍ତି, ଅନ୍ୟାୟ କରିବାକୁ ଆପଣମାନଙ୍କର ଇଚ୍ଛା ହେଇନଥିଲା। ଆପଣମାନେ କୌଣସି ରାଜନୈତିକ ଶୃଙ୍ଖଳା ଭିତରେ ନିଜକୁ ବାନ୍ଧିବାକୁ ଚାହିଁନଥିଲେ। ତାପରେ ଆମେମାନେ ଆପଣମାନଙ୍କ ସହିତ ଯୋଗାଯୋଗ କରିଥିଲୁ ଆଉ ସେଥିରେ ସାମିଲ ହୋଇଥିବା ଭଉଣୀମାନଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ଆପଣଙ୍କର ଉଦାହରଣ ସ୍ୱରୂପ ମନୋରମା ଅପା ଯଶୀପୁରର, ତାଙ୍କ ଚାକିରି ଯାଇଥିଲା ଏବଂ ସେଇ ସମୟରେ ମୋର, ଅଞ୍ଜଳି ଅପାଙ୍କର ମିଶେଇକି ଆମେ ଆଠ ଜଣଙ୍କର ଚାକିରି ଯାଇଥିଲା ଆଉ ଦୁଇ ଜଣ କୋର୍ଟ କରି ଡିଗ୍ରୀ ପାଇସାରିଛନ୍ତି। ସେଥିରୁ ଆପଣଙ୍କର ମନୋରମା ଅପା ଜଣେ। ସିଏ ହେଉଛନ୍ତି ଜଣେ ଲଢ଼ୁଆ ନେତ୍ରୀ, ଯିଏକି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇ ପାରେ, ସେ ଆଜି ଦେଖେଇ ଦେଇଛନ୍ତି। କାରଣ ଯେତେବେଳେ ତାଙ୍କ ଚାକିରି ଯାଇଥିଲା, ସେ ଭୟ ପାଇଯାଇଥାନ୍ତେ। ଆଜି ଆପଣମାନଙ୍କୁ କଲେକ୍ଟର ମାନଙ୍କ ଦ୍ୱାରା, ଡିଏସ୍ଡବ୍ଲ୍ୟୁ ମାନଙ୍କ ଦ୍ୱାରା, ସବ୍ କଲେକ୍ଟର ମାନଙ୍କ ଦ୍ୱାରା ଆପଣମାନଙ୍କୁ କ'ଣ କରାଯାଉଛି ନା ଥ୍ରେଟନିଂ ଦିଆହେଉଛି, ଆପଣମାନଙ୍କୁ ଚେତାବନୀ ଦିଆହେଉଛି, ଯଦି ଆନ୍ଦୋଳନକୁ ଯିବ ଚାକିରି ଯିବ। ଆମେ ଏଇଠୁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ, କେତେ ଜଣଙ୍କ ଚାକିରି ନେଇକି ଦେଖିବେ, ଚାକିରି ନିଅନ୍ତୁ। ଏ All Odisha Anganwadi Ladies Workers Association ଆପଣମାନଙ୍କ ସହିତ ଅଛି, ରହିଥିବ, ରହିଥିଲା। ସେ ଆପଣଙ୍କର କିଛି ବି କରିପାରିବେ ନାହିଁ। ଏ ସରକାର ସରକାର ଠାରୁ ଏ ସରକାର ଆହୁରି ତଳକୁ ଚାଲିଗଲେଣି। କାରଣ ଇଂରେଜ ସରକାରରେ ଲୋକଙ୍କୁ ସତ କହିବାକୁ ଡର ମାଡ଼ୁଥିଲା, କାରଣ ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଥିଲା, ତାଙ୍କୁ ହଇରାଣ କରାଯାଉଥିଲା। ଏ ସରକାର ଅନ୍ୟାୟ ଉପରେ ଅନ୍ୟାୟ କରିଚାଲିଛନ୍ତି, ଏ ମା ଭଉଣୀମାନଙ୍କୁ ଶୋଷଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଆଜି ଯେତେବେଳେ ପ୍ରଥମେ ICDS project ଆରମ୍ଭ ହୋଇଥିଲା, ତାହା ଆଜି 60 ସେବାରେ ପହଞ୍ଚିଲାଣି। ମାତ୍ର ସରକାର ଯୋଉ ଠିକା ଶ୍ରମିକ ଆଉ ଅନ୍ୟାନ୍ୟ ମାନଙ୍କର ଦରମା ବୃଦ୍ଧି କରୁଥିଲା ବେଳେ ଆମର ଅଙ୍ଗନବାଡି କର୍ମୀ ସହାୟିକା ମାନଙ୍କ ପ୍ରତି ତାଙ୍କର ବୈମାତୃକ ମନୋଭାବ। ତାର କାରଣ ହେଉଛି ସରକାର କିଛି ଚାମଚା ବେଲଚା ଅଙ୍ଗନବାଡି କର୍ମୀମାନଙ୍କୁ ତାଙ୍କର ହାତ ବାରିସି କରିଛନ୍ତି। ସେମାନେ ଆପଣଙ୍କ ଅଞ୍ଚଳର, ଆପଣ ବି ଜାଣିଛନ୍ତି, ଆପଣ କଟନ ଶାଢ଼ୀ ୟୁନିଫର୍ମ ପିନ୍ଧୁଥିଲା ବେଳେ ଭଦ୍ର ମହିଳା ପାଟ ଶାଢ଼ୀ ସ୍କର୍ପିଓ ଗାଡ଼ିରେ ବୁଲୁଛନ୍ତି। ଚିନ୍ତା କରନ୍ତୁ, ସେ ଆପଣଙ୍କ ପାଇଁ କେତେ ନିରନ୍ତର ଚିନ୍ତା କରୁଛନ୍ତି, ଆପଣମାନଙ୍କର ମଙ୍ଗଳ ପାଇଁ ସେ କେତେ ଚିନ୍ତା କରୁଛନ୍ତି। ଆଉ ଚିନ୍ତା କରି କରି 4 ବର୍ଷ ହେଇଗଲା, 4 ପଇସାର କିଛି ଫଳ ବାହାରିଲା ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଭୁଲ ରାସ୍ତାରେ ଯାଇଥିଲେ, ଜାଣିପାରିନଥିଲେ, ମାୟାବିନୀର କଥାରେ ଯାଇଥିଲେ, ପୁଣି ନିଜ ନିଜ ରାସ୍ତାକୁ ଫେରି ଆସିଲେ, ସେଥିପାଇଁ ଆପଣମାନଙ୍କୁ ଶତ ଶତ ଧନ୍ୟବାଦ। ଏ ସଂଗଠନ ଆପଣଙ୍କୁ ସମ୍ମାନ ଦଉଛି, ଏ ସଂଗଠନ ଆପଣମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଉଛି, ଯାହାର ଫଳସ୍ୱରୂପ ଆଜକୁ 13 ଦିନ ହେଲାଣି ଆମ ଲୋୟର ପିଏମଜିରେ ଅହୋରାତ୍ର ଧାରଣା ଦେଉଛନ୍ତି। ସେଥିରେ ପ୍ରଥମେ ସମସ୍ତଙ୍କୁ ଧମକ ଦିଆଯାଉଥିଲା ଯେ ତମ ଚାକିରି ନେଇଯିବ। ଆଜି ସେ ଧମକ କୁଆଡ଼େ ଗଲା? ସରକାରଙ୍କୁ ଥରେ ମୁଁ ଏଇଠିକାର ସବ୍ କଲେକ୍ଟରଙ୍କୁ ବି ପ୍ରଶ୍ନ କରୁଛି, ତାଙ୍କ ଅଞ୍ଚଳର ସେ ମହିଳାଙ୍କ କେତେ ଦିନ ସେ ସେଣ୍ଟର କରନ୍ତି? ଯଦି ଅନ୍ୟ ଜଣେ ଅଙ୍ଗନବାଡି କର୍ମୀ କାମ କରନ୍ତି ନାହିଁ, CDPO, supervisor, sub collector ତାଙ୍କର ସେଣ୍ଟର ଯାଆନ୍ତି, ତାଙ୍କୁ ଶୋକଜ ନୋଟିସ ଦିଅନ୍ତି, ତାଙ୍କ ଦରମା ବନ୍ଦ କରନ୍ତି। ମାତ୍ର ଦୀର୍ଘ 5 ବର୍ଷ ହେଲା ଜଣେ ମହିଳା ଅନାୟାସରେ ଭ୍ରମଣ କରୁଛନ୍ତି ନେତାମାନଙ୍କ ସହିତ, ନେତା ମନ୍ତ୍ରୀମାନଙ୍କ ସହ ବୈଠକରେ ରହୁଛନ୍ତି। କେତେ ଥର ପ୍ରଶ୍ନ କରିଛନ୍ତି ତାଙ୍କୁ? ଏ ସବ୍ କଲେକ୍ଟର କେତେ ଥର ତାଙ୍କ ଦରମା ବନ୍ଦ କରିଛନ୍ତି? ମୁଁ ପ୍ରଶ୍ନ କରେ ସରକାର, ସବ୍ କଲେକ୍ଟରକୁ ଆମେ ମାଗିବୁ, ସବ୍ କଲେକ୍ଟର ଆମକୁ ଲେଖିକି ଦେବେ। ସେ ମାଲକାନଗିରି ଯାଇଥିଲେ, ସେଦିନ ବି ୱାର୍କିଂ ଡେ ଥିଲା। ସେ କୋରାପୁଟ ଯାଇଥିଲେ, ସେଦିନ ବି ୱାର୍କିଂ ଡେ ଥିଲା। ଆମେ ତାଙ୍କର ଫଟୋ ଉଠାଇ ରଖିଛୁ। ସବ୍ କଲେକ୍ଟର ଚାହିଁଲେ ବି ଲୁଚେଇ ପାରିବେନି। ସେ ଯୋଉଠି ବି ଯାଇଛନ୍ତି, ଆମେ ତାଙ୍କର ସବୁ ଇଏ ରଖିଛୁ। ତେଣୁ ସବ୍ କଲେକ୍ଟର ଚାହିଁଲେ ବି ଲୁଚେଇ ପାରିବେନି। ଆଉ ଯଦି ଲୁଚେଇବେ, ସେ ବି ମିଛୁଆ ବୋଲି ପ୍ରମାଣିତ ହେବେ। କାରଣ ଆପଣମାନଙ୍କ ପାଖରେ ସମସ୍ତେ ସମାନ। ମୁଁ ୟୁନିୟନ ଲିଡର ହୁଏ ବା ଜଣେ ସାଧାରଣ କର୍ମୀ ହଉ, ସରକାରଙ୍କ ପାଖରେ ସମସ୍ତେ ସମାନ। ଯଦି ସିଏ ବୁଲିଲା, ତାହେଲେ ଗୋଟେ ସେ ତ ଆପଣମାନେ ତ ସମସ୍ତେ, ତାହେଲେ ମିଛରେ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି? ଆପଣ ମା ମାନଙ୍କ ପାଇଁ ବହୁତ ଚିନ୍ତିତ, ଆଜୀବିକା ଯୋଜନା ପାଇଁ ବହୁତ ଚିନ୍ତିତ, ଆପଣ ଶିଶୁମାନଙ୍କ ପାଇଁ ବହୁତ ଚିନ୍ତିତ। ତା ଏରିଆର ଶିଶୁ, ତା ଏରିଆର ଆଜୀବିକା, ତା ଆଜୀବିକା ଯୋଜନା ଯୋଉ ଝିଅମାନେ, ତା ଏରିଆର ଗର୍ଭବତୀ, ତା ଏରିଆର ପ୍ରସୂତିମାନଙ୍କୁ ସେବା କିଏ ଦଉଛି? ସେ ପ୍ରଶ୍ନ ମୁଁ ସବ୍ କଲେକ୍ଟର ମହାଶୟଙ୍କୁ ପଚାରୁଛି। ସେ ତାର ଉତ୍ତର ରଖନ୍ତୁ। ଆଜି ଆପଣ ଏଇ ଭଉଣୀମାନଙ୍କ ସମ୍ମୁଖରେ ତାର ଉତ୍ତର ରଖନ୍ତୁ। ଯଦି ଉତ୍ତର ନ ରଖିବେ, ତାହେଲେ ଆମେ ଜାଣିବୁ ସରକାର ତାକୁ ବା ସବ୍ କଲେକ୍ଟର ତାକୁ ଘଣ୍ଟ ଘୋଡ଼ାଉଛନ୍ତି ଆଉ ଅନ୍ୟାୟ କରିବା ପାଇଁ ବାଧ୍ୟ କରୁଛନ୍ତି, କହୁଛନ୍ତି ତମେ ଅନ୍ୟାୟ କର। ତାହେଲେ କୌଣସି ମା ଭଉଣୀକି ବି ମଧ୍ୟ ଆପଣ ଶୋକଜ ନୋଟିସ ଦେଇପାରିବେ ନାହିଁ, ସରକାର ଯାଇପାରିବେ ନାହିଁ, କାରଣ ଆପଣ ମାନେ କାହାକୁ କରିବେ ନାହିଁ। ତେଣୁ ଆମର ଆଇନ ଆଖିରେ ଆମେ ସମସ୍ତେ ସମାନ। ଆଇନ ତ ସିଏ ବି 7,500 ପାଉଛି, ଆପଣମାନେ ବି 7,500 ପାଉଛନ୍ତି। କୋଉ ଅଧିକାର ବଳରେ ସରକାର ତାକୁ ଏତେ ଲଗାମ ଛଡ଼ା କରିକି ଛାଡ଼ିଛନ୍ତି? ତାର ପ୍ରଶ୍ନ ମୁଁ ଏ ସବ୍ କଲେକ୍ଟରଙ୍କ ସାମ୍ନାରେ ରଖେ, ତାର ପ୍ରଶ୍ନ ମୁଁ କଲେକ୍ଟରଙ୍କୁ ପଚାରୁଛି, ତାର ପ୍ରଶ୍ନ ମୁଁ ସରକାରଙ୍କୁ ପଚାରୁଛି। ତେଣୁ ଏ ଅନ୍ୟାୟର ସୀମା ଟପିବା ସରକାର ଆମକୁ ଉତ୍ତର ବି ଦେଇପାରିବେନି। ତାଙ୍କ ପାଖରେ ଚାକିରି କରିଥିବା ସବ୍ କଲେକ୍ଟର ଆମକୁ ଉତ୍ତର ଦେଇପାରିବେ ନାହିଁ। କାରଣ ସରକାର ଯଦି, ସବ୍ କଲେକ୍ଟର ଯଦି ଶୋକଜ କରିବେ, ସାଙ୍ଗେ ସାଙ୍ଗେ ସରକାରଙ୍କ ତରଫରୁ ତାର ଟ୍ରାନ୍ସଫର। ଆଜ୍ଞା, ଏଠି ସମସ୍ତେ ଚୁପ୍, କେବଳ ଅନ୍ୟାୟ ଉପରେ ଅନ୍ୟାୟ କରିଚାଲିଛନ୍ତି। ତେଣୁ ଆପଣମାନେ ଏ ଅନ୍ୟାୟକୁ ବିରୋଧ କରି ନିଜର ହକ୍ ପାଇଁ ଏଇ ଯୋଉ ଆନ୍ଦୋଳନରେ ସାମିଲ ହୋଇଥିବେ।